ଗୋଟେ ଆମର ଆଞ୍ଚଳିକ ଭାଷାରେ ଗୋଟେ ରୂଢ଼ି ଅଛେ, ଆପଣମାନେ ଶୁଣିଥିବେ, ଯେନ୍ଟାକି ପାଠ ପଢ଼ିଲେ ଚାକିରି ନେଇ ଆର୍ ଧାନ କଲେ ବିକ୍ରି ନାଇଁ ବୋଲିକିରି। ଦେଖୁନ୍, ଇହାଦେ ମଣ୍ଡି ଟାଇମ୍ ଚାଲିଛେ, ସାରା ଓଡ଼ିଶାରେ ଇହାଦେ ମଣ୍ଡି ଖୋଲିଛେ, ଏନ୍ତାକି ବଲାଙ୍ଗୀର ଜିଲ୍ଲାରେ ବି ଇହାଦେ ମଣ୍ଡି ଚାଲିଛେ। ବାକି ଚାଷୀ ଇହାଦେ ଏତେ ଅବ୍ୟବସ୍ଥାରେ ଅଛେ, ଆପଣମାନେ ନି ଦେଖିଲେ ଜାଣି ନି ପାରନ୍। ଏକରେ ତ ପ୍ରତି ମଣ୍ଡିରେ 5 କେଜି 6 କେଜି କଟନୀ ହେଉଛି, ଯେନ୍ଟାକି ଇହାଦେ ଯେନ୍ ବିଜେପି ସରକାର ଅଛେ, ସେ ନିର୍ବାଚନ ଆଗରୁ ନିଜେ ପ୍ରତିଶ୍ରୁତି ଦେଇଥିଲା ଯେ ଜିରୋ କଟନୀ ଛଣ୍ଡିରେ ଚାଷୀମାନଙ୍କର ଧାନ ମଣ୍ଡିରୁ ଉଠବା ବୋଲିକିରି। ବାକି ଇହାଦେ ଆପଣମାନେ ଦେଖୁଛନ୍ ଯେ ପ୍ରତି କୁଇଣ୍ଟାଲରେ 5 କେଜି 6 କେଜି କଟାଯାଉଛେ। ତାପରେ ଇହାଦେ ସରକାର ନୂଆ ନିୟମଟେ ବନେଇଛେ, ଯେନ୍ଟାକି ଅଖା ବସ୍ତା ହେଲେ ଯା ଧାନ ଆଣବ ବୋଲଛେ। ଚାଷୀ ଯେନ୍ଟାକି ଚାଷ କରିକିରି ନିଜର ଖେତରେ ଜରି ବସ୍ତାରେ ଭରି ଦେଇଛେ, ଫେର୍ ସେ ଧାନକେ ଆଣବା, ଅଖା ବସ୍ତାରେ ଭରବା ବୋଲେ ଚାଷୀକେ ଇ ସରକାର କେତ୍କିରି ତାମାନେ ହଇରାଣ କରିଛେ, କେତ୍କିରି ତାର୍ ପ୍ରତି ତାର୍ ମାନେ ତାର୍ ଟିକେ ଦୟା ଭାବ ନାଇଁନ, ଆପଣ ନିଜେ ଜାଣିପାରିଥିବେ। ମୁଇଁ ମୋର୍ ସହଯୋଗୀକେ ଅନୁରୋଧ କରମି, ସେ ଦେଖାବେ। ଆମେ ଇହାଦେ ଗୋଟେ ଗୋଦାମ ଗୃହରେ ଅଛୁଁ, ଯେନ୍ଟାକି ଗୋଟେ ନିର୍ଦ୍ଦିଷ୍ଟ ମଣ୍ଡି, ବଲାଙ୍ଗୀର ଜିଲ୍ଲାର ଗୋଟେ ନିର୍ଦ୍ଦିଷ୍ଟ ମଣ୍ଡିର ଗୋଟେ ଗୋଦାମ ଗୃହରେ ଅଛୁଁ। ମୋର୍ ସହଯୋଗୀକେ ଅନୁରୋଧ କରମି, ଦେଖାବେ ଯେନ୍ ଏଟାକେ ଗୋଦାମ ଗୃହ ଲେଖା ହେଇଛେ। ଆର୍ ଆମେ ଯେନ୍ ମଣ୍ଡିରେ ଅଛୁଁ, ଆପଣ ଦେଖୁନ୍, ଏ ମଣ୍ଡିରେ ଗୋଟେ ପାକିଟ୍ ବି ଧାନ ନାଇଁନ, ଯେନ୍ଟାକି ଚାଷୀ ଇହାଦେ ନିଜେ ଧାନ ବିକବାର୍ ଲାଗି ବି ଡରୁଛେ। ସହଯୋଗୀ କହେମି, ସେ ମଣ୍ଡି ସବୁଆଡ଼େ ଟିକେ ଦେଖେଇଦେବେ। ଆପଣମାନେ ଦେଖୁଥିବେ, ଗୋଟେ ପାକିଟ୍ ବି ଧାନ ନାଇଁନ। ତାମାନେ ଚାଷୀ ନିଜେ ସେ ଧାନ ମଣ୍ଡିକେ ଆଣିକିରି ନିଜେ ବିକ୍ରି କରବାର୍ ଲାଗି ବି ଡରୁଛେ। ଆପଣମାନେ ଜାଣୁଛନ୍, ତାମାନେ ଇଏ ସରକାର ଚାଷୀକେ କେତ୍କିରି ବିରୋଧ କରୁଛେ।
ବଲାଙ୍ଗୀରରେ ମିନିମମ୍ 4, 5, 6 କେଜି କାଟିକରି ଚାଷୀଙ୍କ ଧାନ ଉଠା ହେଉଛି। ସେଇଟା ମଧ୍ୟ ସବଷ୍ଟାଣ୍ଡାର୍ଡ଼ ଅଖା ବ୍ୟାଗ୍ରେ ବାଧ୍ୟ କରିକରି କରାହେଉଛି। ଗତକାଲି ମୁଁ ଗୋଟେ ରିଭ୍ୟୁ ନେଇଥିଲି, ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁ ଚାଷୀମାନେ ମାସେ ହେଲାନି ଧାନଟା ପ୍ୟାକିଂ କରିକି ରେଡ଼ି ରଖିଛନ୍ତି, ଯେଉଁ ବ୍ୟାଗ୍ରେ ଥାଉ, ଜରି ବ୍ୟାଗ୍ ଥାଉ ନା ଅଖା ବ୍ୟାଗ୍ ଥାଉ, ସେଟାକୁ ଇମିଡ଼ିଏଟଲି ଲିଫ୍ଟିଂ କରିବା କଥା। ଆଉ କଟନୀ ଛଟନୀ ଯେଉଁ 4-5 କେଜି କରାହେଉଛି ବଲାଙ୍ଗୀର ଜିଲ୍ଲା ସାରାରେ, ତାକୁ ବନ୍ଦ କରିବା କଥା। ଏଇଟା ନୂଆ ସରକାରର ସଂକଳ୍ପ ପତ୍ରରେ ଥିଲା। କ'ଣ ହେଲା ସେ ଏମ୍ଟି ପୋଲ୍ ପ୍ରମିସେସ୍ର?
ଦେଖୁନ୍ ଆପଣମାନେ, ସବୁ ଜାଗାରେ ଚାଷୀମାନେ ଧାନ ଅମଳ କରିକିରି ଜରି ବସ୍ତାମାନକେ ଭର୍ତ୍ତି କରି ରଖିଛନ୍। ଆଉ ବର୍ତ୍ତମାନ ତାକେ ଯଦି ଅଖା ବସ୍ତାରେ ଭର୍ତ୍ତି କରି ଆଣ ବେଲେ ଅଯଥା ଖର୍ଚ୍ଚାନ୍ତରେ ହେବେ, ହଇରାଣ ହେବେ ଚାଷୀମାନେ। ସେଥିର୍ଲାଗି ଆଜି ବିଧାୟକ ତାଙ୍କର ପରିଦର୍ଶନ ସମୟରେ ସାଙ୍ଗେ ଆମର ACSO ଅଛନ୍, ARCS ଅଛନ୍, ତାଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ ଯେ ଜରି ବସ୍ତାରେ ଯେନ୍ ଚାଷୀମାନେ ଭର୍ତ୍ତି କରି ଧାନ ରଖିଛନ୍, ତାକେ ଲିଫ୍ଟ କରାଯାଉ ବୋଲି।
ବିଧାୟକଙ୍କ ନିର୍ଦ୍ଦେଶ ଓ ଯୋଗାଣ ବିଭାଗର ନିର୍ଦ୍ଦେଶ ପରେ ବି ମିଲରମାନେ ନାଇଁ ମାନବାର, ଜରି ବସ୍ତାକେ ବାରଣ କରୁଛନ୍। ଏଟାକେ ନେଇକରି ବିଜେଡି ଦଳ କାଣା
ଯଦି ବିଧାୟକଙ୍କ ନିର୍ଦ୍ଦେଶ ମିଲର୍ସ ନାଇଁ ମାନେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହେମୁ।